ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି, ସବୁ ମହଲରେ ତୀବ୍ର ଅସନ୍ତୋଷ ସହ ପରମ୍ପରା ଉଲ୍ଲଂଘନ ଅଭିଯୋଗ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଖଜାକୁ ଅନଲାଇନ ଓ ହୋମ୍ ଡେଲିଭରି ମାଧ୍ୟମରେ ବିକ୍ରି କରାଯାଉଥିବା ଘଟଣାକୁ ନେଇ ପୁଣି ଥରେ ଅସନ୍ତୋଷ ପ୍ରକାଶ ପାଇଛି। ସେବକମାନେ ଏହାକୁ ମହାପ୍ରସାଦର ପରମ୍ପରା ଓ ମର୍ଯ୍ୟାଦାର ଉଲ୍ଲଂଘନ ବୋଲି କହିଛନ୍ତି। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସର ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ର ଦେଉଥିବା ଭତ୍ତାରେ ହେଉଛି ସମସ୍ୟା। ଖୁବ୍ ଶୀଘ୍ର ଏହି ଟେକ୍ନିକାଲ ଇସ୍ୟୁର ହେବ ସମାଧାନ। ଭତ୍ତା ପ୍ରସଙ୍ଗରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ଏଭଳି ବଡ଼ ବୟାନ। ଏକକାଳୀନ ସବୁ ଟଙ୍କା ମିଳିବ। ଭତ୍ତା ପାଇଁ ଆସୁଥିବା ଲୋକଙ୍କୁ ଠିକରେ ବୁଝାଇବାକୁ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବୀନ୍ଦ୍ର ଲୋଧି ଓରଫ ରାଜୁ ନାମକ ଜଣେ ବ୍ୟକ୍ତି ଜମି ରେଜିଷ୍ଟ୍ରେସନ କାର୍ଯ୍ୟ ପାଇଁ କୋର୍ଟକୁ ଆସିଥିଲେ। ତାଙ୍କୁ ଷ୍ଟାମ୍ପ ପେପର କିଣିବା ପାଇଁ 2 ଲକ୍ଷ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍ ଆଣିଥିଲେ। ମାଙ୍କଡ଼ର ହଠାତ୍ ଆକ୍ରମଣ କରିବାରୁ ରାଜୁ ଟଙ୍କା ବ୍ୟାଗ୍ ଧରି କୋର୍ଟ ପରିସରରେ ଥିବା ଜଣେ ଷ୍ଟାମ୍ପ ଭେଣ୍ଡରଙ୍କ ଆଡ଼କୁ ଯାଉଥିବା ସମୟରେ ହଠାତ୍ ଏକ ମାଙ୍କଡ଼ ସେଠାରେ ପହଞ୍ଚି ତାଙ୍କ ହାତରୁ ବ୍ୟାଗଟିକୁ ଛଡ଼ାଇ ନେଇଛି। ଖାଦ୍ୟ ଖୋଜିବା ଆଳରେ ଟଙ୍କା ବ୍ୟାଗ୍ ଧରି ମାଙ୍କଡ଼ଟି ତୁରନ୍ତ ଏକ ଲିମ୍ବ ଗଛ ଉପରକୁ ଚଢ଼ି ଯାଇଥିଲା। ପାଖରେ ଗଛ ଉପରେ ବସି ସେ ବ୍ୟାଗ ଭିତରେ ଖାଦ୍ୟ ଥିବା ଭାବି ତାକୁ ଚିରିବାକୁ ଲାଗିଥିଲା। ବ୍ୟାଗ ଚିରିଯିବା ପରେ ସେଥିରୁ 500 ଟଙ୍କିଆ ନୋଟ ଗୁଡ଼ିକ ଗଛର ତଳକୁ ଖସିବାକୁ ଲାଗିଥିଲା। ଗଛରୁ ଟଙ୍କା ବର୍ଷୁଥିବା ଦେଖି କୋର୍ଟ ପରିସରରେ ଉପସ୍ଥିତ ଥିବା ଲୋକେ ସ୍ତବ୍ଧ ହୋଇଯାଇଥିଲେ ଏବଂ ତଳେ ପଡୁଥିବା ନୋଟ ଗୁଡ଼ିକୁ ଗୋଟାଇବା ପାଇଁ ସେଠାରେ ଲୋକଙ୍କର ଏକ ବିରାଟ ଭିଡ଼ ଜମିଯାଇଥିଲା। ଆସନ୍ତା ଜୁନ 12 ତାରିଖରେ ମୋହନ ସରକାର 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଏହି ଅବସରରେ ପୂର୍ବରୁ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳର ଏକ ବ୍ୟାପକ ସମୀକ୍ଷା କରାଯିବ। କାଲିଠାରୁ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ଯାଞ୍ଚ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 2 ବର୍ଷ ମଧ୍ୟରେ ସରକାରଙ୍କ ଘୋଷଣା, ବିକାଶମୂଳକ କାର୍ଯ୍ୟ, ଲୋକ କଲ୍ୟାଣ ଯୋଜନା ଏବଂ ବିଭାଗୀୟ ପ୍ରଦର୍ଶନର ସମ୍ପୂର୍ଣ୍ଣ ହିସାବ ନିଆଯିବ। ଗରମ କମ୍, ବର୍ଷିବ ବେଶୀ। ଆଜି ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କୁଆପଥର ସହ ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ ଓ ଗଜପତି। ଏହି ପାଞ୍ଚ ଜିଲ୍ଲାକୁ ଝଡ଼ ତୋଫାନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ଆଜି ବାଣିଜ୍ୟିକ ଏଲପିଜି ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 42 ଟଙ୍କା ବୃଦ୍ଧି ପାଇଛି, ଯାହା ଜାତୀୟ ରାଜଧାନୀ ଦିଲ୍ଲୀରେ ଏହାର ମୂଲ୍ୟ 3013 ଟଙ୍କା 50 ପଇସା ବୃଦ୍ଧି କରିଛି। କୋଲକାତାରେ ଏହା 53 ଟଙ୍କା 50 ପଇସା ବୃଦ୍ଧି ପାଇ 3255 ଟଙ୍କା 50 ପଇସାରେ ପହଞ୍ଚିଛି। ମ୍ୟାଲେସିଆ ଆଜିଠାରୁ ଏକ ନୂତନ ନିୟମ ଲାଗୁ କରିଛି। ଏହି ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବୟସର ପିଲାମାନେ ଆଉ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟବହାର କରିପାରିବେ ନାହିଁ। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ୟୁଟ୍ୟୁବ ସମେତ ଯେକୌଣସି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆକ୍ସେସ୍ କରିବା ପୂର୍ବରୁ ବୟସ ଯାଞ୍ଚ ବାଧ୍ୟତାମୂଳକ ହେବ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଆକାଉଣ୍ଟ ତିଆରି କରିବାକୁ ନିବୃତ୍ତ କରିବା ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଇଛି। ବାଘ ଆକ୍ରମଣରେ ମୃତ୍ୟୁ। ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ। ସେ ସକାଳୁ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ସକାଳୁ ତାଙ୍କର ଦୁଇଟି କ୍ଷତାକ୍ତ ଗୋଡ଼ ସହ ତାଙ୍କର ଲୁଙ୍ଗି ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଯଶୀପୁର ପୋଲିସ ଓ ବନ ବିଭାଗ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ସଚିବାଳୟ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଉପନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କରାଯାଇଛି। ବିଧାନସଭା ସଚିବ ସତ୍ୟବ୍ରତ ରାଉତଙ୍କୁ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଥିବା ବେଳେ ବିଦ୍ୟାଧର ମାଝୀ ଯୁଗ୍ମ ସଚିବ ସହାୟକ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହୋଇଛନ୍ତି।